ମୋ ଆଶୁକୁ କାହିଁ ତୁ ଭାବି ମାରିଲୁ କିରେ?
ଗୋଟେ ଖବର ସାରା ଓଡ଼ିଶାକୁ ଏବେ ଦୋହଲାଇ ଦେଇଛି। ସାରା ଓଡ଼ିଶା ଆଜି ଦୁଃଖରେ ଭାଙ୍ଗି ପଡ଼ୁଛି ସେତିକି ବେଳେ, ଯେତିକି ବେଳେ 11 ବର୍ଷ ବାଳକ ଆସୁର ମୃତଦେହ ଉଦ୍ଧାର ହୋଇଛି ପରିତ୍ୟକ୍ତ ଟାଙ୍କିରୁ। ଏ ଘଟଣା ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ରତନପୁର ଅଞ୍ଚଳର। 11 ବର୍ଷୀୟ ଆସୁ ଗତ ମଙ୍ଗଳବାର ଠାରୁ ନିଖୋଜ ଥିଲା। ଗାଁ ଲୋକମାନେ ବାରମ୍ବାର ପ୍ରତିବାଦ କରିଥିଲେ, ଏନେଇ ଥାନାରେ ମଧ୍ୟ ଜଣାଇଥିଲେ, କିନ୍ତୁ କିଛି ଖୋଜ ଖବର ମିଳୁନଥିଲା। ଆଉ ଗତକାଲି ଯେତେବେଳେ ସନ୍ଧାନୀ କୁକୁର ଲଗାଇ ପୋଲିସ ଖୋଜିଥିଲା, ସେତେବେଳେ ସନ୍ଦେହ କରାଯାଉଥିବା ସମ୍ପର୍କୀୟ ଦାଦା ଘରକୁ ଯାଇଥିଲା ସନ୍ଧାନୀ କୁକୁର। ଆଉ ତାପରେ ପଚରା ଉଚରା କରିଥିଲା ପୋଲିସ। ଆଉ ପଚରା ଉଚରା କରିବା ପରେ ଜହ୍ଲାଦ ମାନିଥିଲା ଯେ ସେ ଆସୁକୁ ମାରି ପରିତ୍ୟକ୍ତ ଟାଙ୍କିରେ ପକାଇ ଦେଇଛି। ଆଉ ଆଜି ଯେତେବେଳେ ସାରା ଓଡ଼ିଶାରେ ଖବର ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ଟେଲିଭିଜନରେ, ସମସ୍ତେ ଆଜି ଚକିତ ହୋଇଯାଉଛନ୍ତି ଯେ 11 ବର୍ଷର ବାଳକଟେ ବା କ'ଣ ପାପ କରିଥିଲା, କ'ଣ ଭୁଲ କରିଥିଲା, କାହିଁକି ସେ ଏତେ ବଡ଼ ଦଣ୍ଡ ପାଇଲା। ଏବେ ସମସ୍ତେ ଏହି ପ୍ରଶ୍ନ ପଚାରୁଛନ୍ତି ଯେ କ'ଣ ପାଇଁ ଆସୁକୁ ହତ୍ୟା କଲା ଜହ୍ଲାଦ ବାପି। ସମ୍ପର୍କୀୟ ଦାଦା କ'ଣ ପାପ ସମ୍ପର୍କ ଲୁଚାଇବାକୁ ଚାହୁଁଥିଲା, ଯେଉଁଥିପାଇଁ କି ହତ୍ୟା କରିଛି ଏହି ନିଷ୍ପାପ 11 ବର୍ଷର ବାଳକକୁ? ଆପଣମାନେ ସମସ୍ତେ ଜାଣିଥିବେ, ନିକଟରେ ମଧ୍ୟ ଜଣେ ରାମ ମନ୍ଦିର ସାମ୍ନାରେ ଜଣେ ଅନ୍ଧୁଣୀ ମାଆର ଛୁଆଟି ହଜିଯାଇଥିଲା। ତାକୁ ପୋଲିସ ଖୋଜି ସେ ମାଆକୁ ହସ୍ତାନ୍ତର କଲା ଶିଶୁଟିକୁ। ସେ ଦୃଶ୍ୟ ମଧ୍ୟ ସାରା ଓଡ଼ିଶା ଦେଖିଲା ଏବଂ ବେଶ ଆନନ୍ଦିତ ହୋଇଥିଲେ ଏବଂ ପୋଲିସକୁ ମଧ୍ୟ ବେଶ ପ୍ରଶଂସା କରିଥିଲେ ସେତେବେଳେ। ଆପଣମାନେ ପିହୁର କଥା ଜାଣିଛନ୍ତି, ଏପର୍ଯ୍ୟନ୍ତ ପିହୁ ମିଳୁନି। ତା ମା ମଧ୍ୟ ବାରମ୍ବାର ଆସି ଆନ୍ଦୋଳନ କରୁଛି ଏବଂ ତା ଛୁଆଟି ପାଇଁ ସେ ମଧ୍ୟ ନ୍ୟାୟ ମାଗୁଛି। ଏପର୍ଯ୍ୟନ୍ତ ପିହୁ ମିଳିପାରୁନି। ଗତ ସରକାରର ଏ ଘଟଣା ଥିଲା। ପରୀ ଘଟଣା ମଧ୍ୟ ସମାନ ଢଙ୍ଗରେ ଗୋଟିଏ ପୋଖରୀରୁ ପରୀର ମୃତଦେହ ମିଳିଥିଲା। ଆଉ ଆଜି ପୁଣି ଥରେ ରିପିଟ୍ ହୋଇଛି ସେହି ସମାନ କାହାଣୀ ଯେ 11 ବର୍ଷୀୟ ବାଳକ ଆସୁର ମୃତଦେହ ଟାଙ୍କିରୁ ମିଳିଛି। ଜହ୍ଲାଦ ଦାଦା ବାପି ତାକୁ ହତ୍ୟା କରି ଟାଙ୍କିରେ ପକାଇ ଦେଇଛି। କେବଳ ଏତିକି ନୁହେଁ, ଏପରିକି ଖବର ଆସୁଛି ଯେ ଏଇ ଜହ୍ଲାଦ ବାପି ଆସୁର ଯୌନାଙ୍ଗକୁ ମଧ୍ୟ କାଟି ଦେଇଥିବା ଖବର ଆସୁଛି। ଏପରିକି ଛୋଟ ଛୋଟ ଛୁଆମାନଙ୍କ ସହିତ ଖରାପ ସମ୍ପର୍କ ବା ଖରାପ ଦୃଷ୍ଟିରେ ଦେଖୁଥିଲା ବାପି, ଯେଉଁଥିପାଇଁ କି ତାର ଇଏ ଖରାପ କାମ ଧରା ପଡ଼ିଯିବ, ସେଥିପାଇଁ ହତ୍ୟା କରିଛି ବୋଲି ପୋଲିସ ବର୍ତ୍ତମାନ ଅନୁମାନ କରୁଛି। ବର୍ତ୍ତମାନ ପୋଲିସ ତାକୁ ପଚରା ଉଚରା କରୁଛି, କ'ଣ ଏହାର ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ହତ୍ୟା କଲା, ପୂର୍ବ ଶତ୍ରୁତା ଥିଲା କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ପୋଲିସ ପଚାରୁଛି ବାପିକୁ। ସେପଟେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବାପିର ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ବାପା ମାଆଙ୍କ ଆଖିରେ ମଧ୍ୟ ଲୁହ ଶୁଖୁନି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ବାର୍ତ୍ତା ଖେଳିଯାଇଛି ଯେ ଗୋଟେ 11 ବର୍ଷର ବାଳକ 7 ଦିନ ହେଲା ନିଖୋଜ ଥିଲା, ଆଉ ଗତକାଲି ରାତିରେ ତାର ମୃତଦେହ ଉଦ୍ଧାର ହୋଇଛି ପରିତ୍ୟକ୍ତ ଟାଙ୍କିରେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।